ପିଲାମାନଙ୍କର ଆଜି ଭୋଜି, ସରସ୍ୱତୀ ପୂଜା ହେଇଥିଲା, ଦିଅଁ ବିସର୍ଜନ ହେଇଛନ୍ତି। ଆଜି 2 ଦିନ ପରେ ଭୋଜି ହେଉଛି। ଦେଖନ୍ତୁ, ଭୋଜି ଆଜି ଶେଷ ହେବାର ହେଲାଣି। ମୁଁ ଆଜି ଶେଷରେ ପହଞ୍ଚିଲି, ଦେଖିଲା ବେଳକୁ ପିଲାମାନଙ୍କର ସବୁ ଭୋଜି ସରି ଖାଇସାରିଲେଣି। ଆଉ ଯାହା ଅଛି ଅଳ୍ପ ଅଳ୍ପ ଅଛି। ସାର୍ମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ସାର୍ମାନେ ବସି ଖାଉଛନ୍ତି। ପିଲା 2 3 ଜଣ ଯିଏ ସବୁ ଲଗେଇ ଲଗେଇ ବସିଲେ, ସେ ବସି ଖାଉଛନ୍ତି। ସରସ୍ୱତୀ ପୂଜା ଯେଉଁ ହେଇଥିଲା, ଅରୁଆ, ଡାଲମା, କୋବି, ପନିର, ଛତୁ, ଗ୍ରୀନ୍ ମଟର ଆଉ ମିଠା ତ ଆଇସ୍କ୍ରିମ୍। ଆଉ ପିଲାମାନେ ସବୁ ଖାଉଛନ୍ତି। ଆଉ ଖାଇସାରିଲେଣି। କାକୁଡ଼ି ସାଲାଡ଼ ବି ଅଛି, ଚିଲି କୋବି। ସାର୍ମାନେ ସବୁ ଖାଉଛନ୍ତି, ପଇସାରେ ଖାଉଛନ୍ତି। ଏଠି ସବୁ ପିଲାମାନେ ସବୁ ଖାଉଛନ୍ତି। ପିଲାମାନେ ସବୁ, ଏମାନେ ସବୁ ଖାଇବା ସରିଲାଣି। ଏପଟେ ସାର୍ ମାନେ, ମୁଁ ଏପଟେ ବସିଛି, ପିଲାମାନେ ସବୁ ବସିଛନ୍ତି, ଖାଉଛନ୍ତି। ଆଉ ସବୁ ପିଲା ଖାଇସାରିଲେଣି। ଆଉ ଲାଷ୍ଟ ସିଷ୍ଟମ୍ ଚାଲିଛି। ପିଲାମାନେ ସବୁ ସଫାସଫି କରି ନେଇକି ଖାଇବାକୁ ଖାଇଗଲେଣି। ଦେଖନ୍ତୁ, ପିଲାମାନଙ୍କର କେତେ ସୁନ୍ଦର ଭାବରେ ସଫାସଫି କରିସାରିଲେଣି। ଏପଟେ ସବୁ ପିଲାମାନେ, ଆଉ ଯେଉଁମାନେ ଲଗେଇ ଲଗେଇ କରୁଥିଲେ, ସାର୍ ମାନେ ସବୁ ବସି ଖାଉଛନ୍ତି। ଆଉ ଯେଉଁମାନେ ବାକି ରହିଲେ, ସେ ସବୁ ଖାଇସାରିଛନ୍ତି। ଯାହା ହବ ଲାଷ୍ଟକୁ ପାର୍ସଲ କରି ନେଇକି ଯିବେ। ଆଉ
କିଏ ଖାଉଛି ଦେଖ।
ପାର୍ସଲ ହେଉଛି ଆଉ ବଳି ଯାଇଛି। ପିଲାମାନେ, ସାର୍ମାନେ ଟିକେ ଟିକେ ନେବେ। ଦେଖନ୍ତୁ, ପାର୍ସଲ ହେଉଛି, ଟିକେ ଟିକେ ବଳିଛି। ଯିଏ ଯାହା ନେଲା। ଆଉ ପିଲାମାନେ ଯେଉଁମାନେ ଆସିନାହାନ୍ତି, ଆଉ ଗୋଟେ ପିଲାଟେ ପଛରେ ଆସିକି ଖାଇବାରେ ଲାଗିଛି। ଆରେ, ଇଏ କ'ଣ ଡିକିଛି ସବୁ ତା ପାଖରେ ଥୋଇଦେଇ।